ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ନିର୍ବାଚନ ସାମ୍ବାଦିକ ସମ୍ମିଳନୀ। ଆଜି ମଧ୍ୟାହ୍ନ 1:15 ସମୟରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଚିନ୍ତନ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସୁରଜ କୁମାର ମିଶ୍ର ଆଗାମୀ ନିର୍ବାଚନ ପ୍ରସ୍ତୁତି ପାଇଁ ବିବରଣୀ ପ୍ରକାଶ କରିଥିଲେ। 2002 ବୁଥରେ ପାଞ୍ଚ ପର୍ଯ୍ୟାୟ 182 ସରପଞ୍ଚ ଓ 182 ସମିତି ସଭ୍ୟ ଏବଂ 2002 ୱାର୍ଡ ମେମ୍ବରଙ୍କ ପାଇଁ ନିର୍ବାଚନ ଚାଲିଛି। 16/2/2022 ତାରିଖ ଦିନ ପ୍ରଥମ ତିନୋଟି ବ୍ଲକ ଚନ୍ଦ୍ରପୁର, ମୁନିଗୁଡ଼ା, ବିଷମକଟକ ପାଞ୍ଚଟି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ନିର୍ବାଚନ ହେବ। ଆରକ୍ଷୀ ଅଧିକାରୀ ଶ୍ରୀ ବିବେକାନନ୍ଦ ଶର୍ମା ସେ ଏହି ସାମ୍ବାଦିକ ସମ୍ମିଳନୀ ଉପସ୍ଥିତ ରହି ଗତ 22/1/2022 ଦିନ କଲ୍ୟାଣସିଂହପୁର ଏକ ରାସ୍ତା ଠିକାଦାରଙ୍କ କ୍ୟାମ୍ପ ଜାଳି ଦେଇଥିଲେ ନକଲି ନକ୍ସଲବାଦୀମାନେ। ସେମାନଙ୍କୁ ପୋଲିସ ଅଧିକାରୀମାନେ ଗିରଫ କରିଥିଲେ। ଏହି ନକଲି ନକ୍ସଲମାନଙ୍କ ଉଦ୍ଦେଶ୍ୟ ଥିଲା ସେ ରାସ୍ତା କାମ କରୁଥିବା ଠିକାଦାରଙ୍କଠୁ ଟଙ୍କା ଆଦାୟ କରିବା ପାଇଁ ନକ୍ସଲ ନାମରେ ଏପରି ଭୟାନକ ଆକ୍ରମଣ ରଚିଛନ୍ତି। ରଙ୍ଗ କନାରେ ଲେଖି ନିର୍ଦ୍ଦେଶ ଦେଇଥିଲେ। ନକଲି ନକ୍ସଲ ମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନିର୍ବାଚନ ମତଦାନ ସମୟରେ ଡ୍ରୋଣ ଏବଂ ହେଲିକପ୍ଟର ସହାୟତାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସମ୍ପୂର୍ଣ୍ଣ କରିବା ନିମନ୍ତେ ପ୍ରସ୍ତୁତି କରାଯାଇଛି। ଯେକୌଣସି ବ୍ୟକ୍ତି ବିଶେଷ ନକଲି ନକ୍ସଲମାନଙ୍କ ବିଷୟରେ ସୂଚନା ଦିଅନ୍ତି, ସେମାନଙ୍କ ପରିଚୟ ଗୋପନ ରଖାଯିବ ବୋଲି ପ୍ରକାଶ କରିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ହେଇଥିଲା କେସିଂପୁର ପୋଲିସ ଷ୍ଟେସନରେ ଗୋଟେ ସିକ୍ୟୁରିଟି ଗାର୍ଡ କ୍ୟାମ୍ପ, ଆମର SVS Mookambika private limited ଯେ କାମ କରୁଛି, ରୋଡ କନଷ୍ଟ୍ରକ୍ସନ କମ୍ପାନୀ, ସେ ତାର କିଛି ଲୋକ, ତା କ୍ୟାମ୍ପସରେ କିଛି ଲୋକ ଆସିକରି ଗୋଟେ ତାଙ୍କର ଗାଡ଼ି ପୋଡ଼ି ଦେଇଥିଲେ। ସେ ବାବଦରେ କେସ୍ ରୁଜୁ ହେଇଥିଲା। ସେମାନେ ବ୍ୟାନର୍ସ ବି ମାରିଥିଲେ, ରେଡ୍ କଲର ବ୍ୟାନର୍ସ, ଆଉ ଲୋକମାନଙ୍କୁ ହଇରାଣ କରିବାର କାମ କରୁଥିଲେ। ମେନ୍ ଉଦ୍ଦେଶ୍ୟ ତାଙ୍କର ଏକ୍ସଟର୍ଟ କରିବାର, ମନି ଏକ୍ସଟର୍ଟ କରିବାର ଉଦ୍ଦେଶ୍ୟ ଥିଲା। ପ୍ରାଇମା ଫେସି ଯେତେବେଳେ ଇଏ ଇନସିଡେଣ୍ଟ ହେଲା, ଆମେ ଦେଖିକିରି ଆମେ ଜାଣି ଯାଇଥିଲୁ କି ଏଇଟା ଗୋଟେ ଫେକ୍ ମାଓଇଷ୍ଟ କେସ୍ ଅଛି, ମାଓଇଷ୍ଟ କେସ୍ ନାହିଁ, ନକ୍ସଲ ମାନେ ଏମିତିଆ କାମ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଧରିବା ପାଇଁ ଆମେ ଇମିଡ଼ିଏଟଲି ଟିମ୍ସ ଗଠନ କରିଥିଲୁ। ଆମର ଟିକରି ଥାନାରେ ଗୋଟେ ଟିମ୍ ଗଠନ ହେଇଥିଲା, କେସିଂପୁର ଥାନାରେ ଗୋଟେ ଟିମ୍ ଗଠନ ହେଇଥିଲା ଆଉ ରାୟଗଡ଼ା ଲେଭେଲରେ ଗୋଟେ ଟିମ୍ ଗଠନ ହେଇଥିଲା। ଆଉ ଏବେ କାଲି ପୁରା ଗ୍ୟାଙ୍ଗ ତାଙ୍କର ଧରା ପଡ଼ିଯାଇଛି। Total five people have been arrested and they have been forwarded to the court of law.